ମୁମ୍ବାଇରେ ବଡ଼ ଖବର ଆସୁଛି। ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡର ଖବର। ଯୋଗେଶ୍ୱରୀ-ୱେଷ୍ଟ ଅଞ୍ଚଳରେ ବିଲ୍ଡିଂରେ ନିଆଁ ଲାଗିଛି, ଯାହା କୁହାଯାଉଛି ଯେ ଜେଏମଏସ୍ ଇ କମର୍ସିଆଲ କମ୍ପ୍ଲେକ୍ସ ବା ବ୍ୟବସାୟିକ ସେଣ୍ଟର, ଯୋଉଠି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ବିଲ୍ଡିଂରେ ଏବେ ବି କିଛି ଲୋକ ଫସି ରହିଥିବାର ସୂଚନା ମିଳୁଛି। ନିଆଁ ଲିଭାରେ ଲଗାତାର ଭାବରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସମୟରେ ଜେଏମଏସ୍ ର ଇଏ କମର୍ସିଆଲ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମୁମ୍ବାଇରେ ଯୋଗେଶ୍ୱରୀ-ୱେଷ୍ଟ ଅଞ୍ଚଳରେ ଇଏ ବଡ଼ ବିଲ୍ଡିଂ ଏବଂ ଏ ବିଲ୍ଡିଂରେ ନିଆଁ ଲାଗିଯାଇଛି, ଯାହା ବର୍ତ୍ତମାନ ବି ସୂଚନା ମିଳୁଛି ଯେ ଅନେକ ଲୋକ ୟା ଭିତରେ ଏବେ ବି ଫସି ରହିଛନ୍ତି ଏବଂ ଅବିରତ ଭାବରେ ଏ ବିଲ୍ଡିଂରେ ଅଗ୍ନିଶମ ବାହିନୀ ତରଫରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଚିତ୍ର ବି ଆପଣଙ୍କୁ ଦେଖାଉଛି, ଏ ମୁମ୍ବାଇର ଯୋଗେଶ୍ୱରୀ-ୱେଷ୍ଟର ଗୋଟେ commercial complex, JMS commercial complex, ଯୋଉଠି ଇଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ସୂଚନା ମିଳୁଛି ଯେ ଏବେ ବି କିଛି ଲୋକ ନିଆଁର ଆଁରେ ଏଠି ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଲଗାତାର ଭାବରେ ଚେଷ୍ଟା କରୁଛି। ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଛି। ଆପଣମାନେ ଦେଖୁଛନ୍ତି ସୁଉଚ୍ଚ ଏ ବିଲ୍ଡିଂ, କମର୍ସିଆଲ କମ୍ପ୍ଲେକ୍ସ, ଏଠି ନିଆଁ ଲାଗିଛି। ମୁମ୍ବାଇର ଆମର ସହଯୋଗୀ ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କେତେବେଳେ କେମିତି ନିଆଁ ଲାଗିଲା କିଛି ସ୍ପଷ୍ଟ ହେଲାଣି କି ଏବଂ ଏବେର ସୂଚନା କଣ? କେତେ ଲୋକ ଫସିକିରି ଅଛନ୍ତି? ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ତ କରୁଛି, କିନ୍ତୁ କଣ ନିଆଁ ଉପରେ ସମ୍ପୂର୍ଣ୍ଣ ଆୟତ୍ତ ଅଣାଯାଇ ପାରିଲାଣି କି?
ଦେଖନ୍ତୁ, ଇଏ ଜିଏମଏସ୍ ଯୋଉ କର୍ପୋରେଟ ବିଲ୍ଡିଂ ଅଛି ଯୋଗେଶ୍ୱରୀରେ, ଇଏ ଯୋଉ ବିଲ୍ଡିଂ ଯୋଉ କି ପୁରା କର୍ପୋରେଟ ଅଫିସ ତା ଦେହରେ ଅଛି, ବଡ ବଡ କର୍ପୋରେଟ ଅଫିସ ଅଛି, ଯାହାଦ୍ୱାରା କି କୁହାଯାଉଛି 6 ଫ୍ଲୋରରେ ନିଆଁ ଲାଗିଥିଲା, ଯାହାକି ନିଆଁ କୋଉଥିପାଇଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। କିନ୍ତୁ ନିଆଁ ଲାଗିଲା ପରେ ଯୋଉ କି ଲୋକ ଯୋଉ କି ଭାଗଦୌଡ଼ ମଚିଥିଲା, ତାପରେ ପୁଲିସ ଅଗ୍ନିଶମନ ଯୋଉ ଘଟଣାସ୍ଥଳରେ ପହଞ୍ଚିକିରି ଏବେ ରେସ୍କ୍ୟୁ ଅପରେସନ କରିଛନ୍ତି। ତା ଭିତରେ ଯାହା ଜଣାପଡିଛି କି 20ରୁ 30 ଲୋକ ଯୋଉ କି ଥିଲେ, ଯାହାକି 10 ଜଣଙ୍କୁ କଢାଯାଇଛି, ବାକି ଲୋକ କିଛି ଫସିକିରି ଅଛନ୍ତି। କିନ୍ତୁ ଏବେ ଘଟଣାସ୍ଥଳରେ କମ ସେ କମ 8ରୁ 10 ଅଗ୍ନିଶମନ ବାହିନୀ ଯୋଉ କି ଲାଗିଛନ୍ତି, ଯାହାକି ନିଆଁକୁ ଆୟତ୍ତ କରିବା ପାଇଁ। ଦେଖିବାକୁ ଗଲେ କି ଦିୱାଲିର ଦେଖି 5 ଦିନ ହେଲା ବମ୍ବେରେ ସବୁଠାରୁ ଦିୱାଲି ଫେଷ୍ଟିଭାଲ ଯୋଉ କି ବଡ, ଯୋଉ 5ରୁ 6 ହଜାର ବନାଯାଏ। ଭାଉ ବିଚ୍, ଆଜି ଭାଉ ବିଚ୍ ଅଛି। 2 ଦିନ ପୂର୍ବରୁ ଯଦି ଦେଖିବା କି ମୁମ୍ବାଇ, ନାଗପୁର, ନଇ ମୁମ୍ବାଇ ଏ ଜାଗାରେ କମ ସେ କମ ଚାରୋଟି ପାଞ୍ଚଟି ଜାଗାରେ ନିଆଁ ଲାଗି କମ ସେ କମ 12 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଯୋଉ କି ଦିୱାଲି ଦିନରେ ହିଁ ମୃତ୍ୟୁ ଘଟିଥିଲା। ଯୋଉ କି ଏବେ ଆଜି ଏ କର୍ପୋରେଟ ବିଲ୍ଡିଂ ନିଆଁ ଲାଗିଛି, ଏବେ କିନ୍ତୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ କିଛି ଜୀବିତ ହାନି ହେଇନାହିଁ, ଯାହା ଘଟଣା ଯାହା ସାମ୍ନାକୁ ଆସିଛି। କିନ୍ତୁ ନିଆଁ କୋଉଥିପାଇଁ ଲାଗିଛି, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ କାର୍ଯ୍ୟ କରୁଛନ୍ତି।
ତ କେତେ ଫ୍ଲୋର ଲାଗୁଛି ଯେ ଇଏ ମଲ୍ଟିପୁଲ ଫ୍ଲୋର ଯୋଉଠି ନିଆଁ ବର୍ତ୍ତମାନ ସମୟରେ ଲାଗିଛି? ଏବଂ ବଡ଼ କଥା ହଉଛି ଯେ ଯେମିତି ଆପଣ କହିଲେ ଯେ କିଛି କଥା ସ୍ପଷ୍ଟ ତ ବର୍ତ୍ତମାନ କରାଯାଇ ପାରୁନି ଯେ କାହିଁକି ଲାଗିଲା, କାରଣ ଆପଣ କହୁଛନ୍ତି ଯେ କର୍ପୋରେଟ ଅଫିସେସ୍ ଗୁଡ଼ିକ ଆ ଭିତରେ ରହିଥିଲା ଏବଂ ଅଚାନକ ଏଠି ଏମିତି ନିଆଁ ଲାଗିବା ବି ସମସ୍ତଙ୍କୁ ଆଚମ୍ବିତ କରିଥିବ। କିନ୍ତୁ କେତେ ଲୋକ ଏବେ ତା ଭିତରେ ଫସି ରହିଛନ୍ତି? କଣ ଏମ୍ପ୍ଲୟି ମାନେ ଯୋଉମାନେ କାମ କରିବା ପାଇଁ ଯାଇଥିଲେ ଦିୱାଲି ଛୁଟି ପରେ, ସେମାନେ ସମସ୍ତେ ଆ ଭିତରେ ଫସି ରହିଛନ୍ତି ନା ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି? ଅନ୍ତତଃ ପକ୍ଷେ ଆମେ ସେ ଆଶ୍ୱସ୍ତି ଲାଭ କରିପାରିବା।
ଏବେ ଯାହା ଜଣାପଡୁଛି, ଏବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ କିଛି ଲୋକ ଯୋଉ କି ଯାହାକୁ ବିଲ୍ଡିଂରେ ଯୋଉ କି କାଚ ପୁରା ଲାଗି ରହିଥିଲା, ଯାହାଦ୍ୱାରା ଶ୍ୱାସ ନେବାର ପ୍ରୋବ୍ଲେମ ହେଇଛି ଲୋକଙ୍କୁ, ସିଡି ଦ୍ୱାରା ଆଉ ଫାୟାର ଅଗ୍ନିଶମ ବାହିନୀ ଯୋଉ କର୍ମଚାରୀ ଅଛନ୍ତି ସେମାନେ ଭିତରେ ପଶି ଲୋକଙ୍କୁ, ବହୁତ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଆଉ ପୁଲିସ ପ୍ରଶାସନ ଆଉ ଅଗ୍ନିଶମନ ବାହିନୀ ଯୋଉ କି ପୁରା ବିଲ୍ଡିଂକୁ, ଆଖପାଖ ବିଲ୍ଡିଂକୁ ନିଆଁ ନ ତାର ଚେଷ୍ଟା ଚାଲିଛି। କିନ୍ତୁ ଏବେ ଯାହା ସୂଚନା ମିଳିଛି କି ଯାହା ସର୍ଟ ସର୍କିଟ କାରଣ ଯୋଉ କି ନିଆଁ ଲାଗିଥିବା ଯାହା ପ୍ରାଥମିକ ସୂଚନା ମିଳିଛି।
ଓକେ, କେତେ ଦମକଳ ବାହିନୀ ନିୟୋଜିତ ଅଛନ୍ତି? କାରଣ ଲାଗୁଛି ତ ବହୁତ ମାନେ ଲମ୍ବା କସରତ କରିବା ପାଇଁ ପଡିବ, କାରଣ ଇଏ ବହୁତ ବଡ ଉଚ୍ଚ ବିଲ୍ଡିଂ ଏବଂ ବହୁତ ଉପରେ ବି ଯେହେତୁ ନିଆଁ ଲାଗିଛି। କେତେ ବାହିନୀ ଏବେ ନିୟୋଜିତ ଅଛନ୍ତି?
ଏବେ ଯାହା ସୂଚନା ମିଳିଛି, ଏବେ ଯାହା ସୂଚନା ମିଳିଛି, 8ରୁ 10 ଯୋଉ କି ଦମକଳ ବାହିନୀ ଏବେ ନିଆଁକୁ ଆୟତ୍ତ କରିବା ପାଇଁ ଯୋଉ କି ଚେଷ୍ଟା କରୁଛନ୍ତି, ଯାହା ଘଟଣାସ୍ଥଳରେ ଅଛନ୍ତି।
ଅଗ୍ନିଶମ ବାହିନୀ
କିନ୍ତୁ ଯାହା ସୂଚନା ମିଳିଛି, ଏବେ ସମସ୍ତ ଯେତେ ଲୋକ ଫସିଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଯାହା ଏବେ ସୂଚନା ମିଳିଛି।
ଠିକ ଅଛି, ନଜର ବନେଇ ରଖିଥାନ୍ତୁ ସୁରେଶ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଆମ ସହିତ ମୁମ୍ବାଇର ଆମର ସହଯୋଗୀ ଯୋଡ଼ି ରହିଥିଲେ ଏବଂ ଯୋଗେଶ୍ୱରୀ-ୱେଷ୍ଟ ମୁମ୍ବାଇରେ ଇଏ ଜେଏମଏସ୍ ବ୍ୟବସାୟୀ ସେଣ୍ଟର, କର୍ପୋରେଟ ବିଲ୍ଡିଂ, ଅଫିସେସ୍ ଗୁଡ଼ିକ ସେଠି ରହିଛି, ଯାହା ସୁରେଶଙ୍କର କହିବା କଥା। ଏଠି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହା କୁହାଯାଉଥିଲା ଯେ ଅନେକ ଲୋକ ଫସି ରହିଛନ୍ତି, କିନ୍ତୁ ଯାହା ଅପଡେଟ୍ ଆସୁଛି ଆମ ପ୍ରତିନିଧିଙ୍କ ତରଫରୁ ଯେ ପ୍ରାୟ ସମସ୍ତଙ୍କୁ ନିରାପଦ ଭାବରେ, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ଲଗାତାର ଭାବରେ ଅବିରତ ଭାବରେ ଅଗ୍ନିଶମ ବାହିନୀର କସରତ ଜାରି ରହିଛି ଏଠି ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ, ନିଆଁ ଉପରେ ଆୟତ୍ତ ପାଇବା ପାଇଁ। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଆଧୁନିକ ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରାଯାଉଛି ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁ ଉପରେ କଣ୍ଟ୍ରୋଲ ପାଇବା ପାଇଁ। ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡର ଏ ଖବର। ଦିୱାଲି ପରେ ପରେ ଅଗ୍ନିକାଣ୍ଡ ଘଟୁଛି ଗୋଟେ ବଡ଼ ବ୍ୟବସାୟୀ ସେଣ୍ଟରରେ। ଜେଏମ୍ଏସ୍ ବ୍ୟବସାୟୀ ସେଣ୍ଟର, କର୍ପୋରେଟ୍ ବିଲ୍ଡିଂ, ଅଫିସେସ୍ ଗୁଡ଼ିକ ରହିଛି ଏବଂ ତା ଭିତରେ ଇଏ ଅଗ୍ନିକାଣ୍ଡ ଘଟିଛି। ଆପଣମାନେ ଦେଖୁଛନ୍ତି କଳା ଧୂଆଁର ଆସ୍ତରଣ। ଗୋଟିଏ ଫ୍ଲୋର ନୁହେଁ, ମଲ୍ଟିପୁଲ ଫ୍ଲୋରରେ ଇଏ ଅଗ୍ନିକାଣ୍ଡ ଘଟିଛି, ଯାହା ଚିତ୍ରରୁ ଜଣାପଡ଼ୁଛି, ଯାହା ସ୍ପଷ୍ଟ ବି ଆମର ପ୍ରତିନିଧି କରୁଛନ୍ତି। ଏବଂ ଏବେ ସେଠି ଲଗାତାର ଭାବରେ ଚେଷ୍ଟା ଜାରି ରହିଛି ନିଆଁ ଉପରେ ଆୟତ୍ତ ଆଣିବା ପାଇଁ। ଯଦିଓ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଏବେ ବି ଅଗ୍ନିଶମ ବାହିନୀ ସେଠି ପାଇନି, କିନ୍ତୁ ଗୋଟିଏ ବଡ଼ ଆଶ୍ୱସ୍ତିର କଥା ହେଉଛି ଯେ ଅନେକ ଲୋକ ଯେଉଁମାନେ ଫସି ରହିଥିଲେ, ତା ଭିତରେ ଯେଉଁ ସୂଚନା ଆସୁଥିଲା ଯେ ଅନେକ ଲୋକ ଫସି ରହିଛନ୍ତି, ଏଥିରେ ଅପଡେଟ୍ ଆସୁଛି ଯେ ଅନେକ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି, ମୋଟାମୋଟି ସମସ୍ତଙ୍କୁ ବାହାର କରାଯାଇଛି ଏବଂ ସମ୍ଭବତଃ ଆଉ ଯଦି ବି କିଏ ଫସି ରହିଛନ୍ତି ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା ସେଠି ଜାରି ରହିଛି। କିନ୍ତୁ ନିଆଁ ଏବେ ବି ଜଳୁଛି, ହୁତୁହୁତୁ ହୋଇ ନିଆଁ ଜଳୁଛି ଏବଂ ନିଆଁ ଉପରେ ନିୟନ୍ତ୍ରଣ ପାଇବା ପାଇଁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ।